ଏଥର ବିଧାନସଭା ମୌସୁମୀ ଅଧିବେଶନରେ ହେବ ଅନାସ୍ଥା ନାଟକ। କାରଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିବାକୁ ଯାଉଛି ଅନାସ୍ଥା ପ୍ରସ୍ତାବ। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି ଯେ ବିଧାନସଭାରେ କଂଗ୍ରେସ ନିଶ୍ଚୟ ଆଣିବ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଯଦି ବିଜେଡି ନ ଆଣେ ତେବେ କଂଗ୍ରେସ ଆଣିବ। ଏଥିରୁ ଜଣାପଡ଼ିବ ବିଜେଡି ନାରୀ ସୁରକ୍ଷା ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ଯଦି ବିଜେଡି ସମର୍ଥନ କରିବ ନାହିଁ, ତେବେ ବିଗତ ଦିନଗୁଡ଼ିକରେ ନାରୀ ସୁରକ୍ଷା ପ୍ରସଙ୍ଗରେ ବିଜେଡି କେବଳ ଡ୍ରାମାବାଜି କରୁଥିଲା ବୋଲି ଧରିନେବାକୁ ପଡ଼ିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ଭକ୍ତ ଦାସ କହିଛନ୍ତି, କଂଗ୍ରେସ ଅନାସ୍ଥା ଆଣିଲେ ସମସ୍ତ ଦଳୀୟ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯିବ। ବିଗତ କିଛି ଦିନ ହେଲାଣି ରାଜ୍ୟରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ନାରୀ ନିର୍ଯାତନା ଓ ହିଂସା ଘଟଣା ଘଟୁଛି, ଯାହାକୁ ନେଇ ବିରୋଧୀ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇବା ସହିତ ଆନ୍ଦୋଳନ, ଧାରଣା, ପଦଯାତ୍ରା କରି ସରକାରଙ୍କୁ ଅଡୁଆରେ ପକାଉଛନ୍ତି।
ନିଶ୍ଚିତ ଭାବରେ ବିଧାନସଭାରେ ଅନାସ୍ଥା ଆସିବ।
କଂଗ୍ରେସ ଆଣିବ?
ବିଜେଡି ଆଣିଲେ ଭଲ, ନହେଲେ କଂଗ୍ରେସ ନିଶ୍ଚୟ ଆଣିବ।
ବିଜେଡିକି ଆପଣ ଆହ୍ୱାନ କରି ଆପଣଙ୍କୁ ସମର୍ଥନ କରୁ?
ମୁଁ ତ କହିସାରିଛି, ଖୋଲା ମଇଦାନରେ କହିସାରିଛି, ସେମାନଙ୍କୁ ଦେଖିବାର ଅଛି ସେମାନେ କେତେ ନାରୀକୁ ସମର୍ଥନ କରୁଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ବେଲେ ତାଙ୍କର ସମର୍ଥନ ଅଛି ବୋଲି ଭାବିବା, ଯଦି ଆଣିବେ ନାହିଁ ତାହେଲେ ଡ୍ରାମା କରୁଛନ୍ତି ବୋଲି ଭାବିବା।
ଯେ ଯୋଉ ଅଛନ୍ତି ବଣାଇ ବିଧାୟକ, କଂଗ୍ରେସ ଏବଂ ସିପିଆଇ ସମର୍ଥନର ବିଧାୟକ, ସେ କ'ଣ ସମର୍ଥନ କରିବେ ଆପଣଙ୍କୁ?
ନିଶ୍ଚିତ ଭାବେ କରିବେ। ସିପିଆଇ ଆମେ ତ ଆଲାଏନ୍ସରେ ଅଛୁ ନା ଆମେ।
ଇଏ ଯେଉଁ ଗେରୁଆ ଚିତ୍ର, ଏ ହେଉଛି ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ସଂଖ୍ୟା ଏବଂ ଏଠି ଯାହା ଆପଣ ଦେଖୁଛନ୍ତି ଗ୍ରୀନ୍ ବା ସବୁଜ କଲର, ତେଣୁ ତାହା ମଧ୍ୟ ହେଉଛି ବିଜୁ ଜନତା ଦଳର ସଂଖ୍ୟା। ଏବଂ ଅପରପକ୍ଷରେ ଏ ହେଉଛି ରାଜ୍ୟ କଂଗ୍ରେସର ସଦସ୍ୟ ସଂଖ୍ୟା। ଏ ଯେଉଁ ନାଲି ରଙ୍ଗଟି ରହିଛି, ଏ ହେଉଛି ବାମ ଦଳର ସଦସ୍ୟ ସଂଖ୍ୟା। ଇଏ ହେଉଛି ମୋଟାମୋଟି ଭାବରେ 147 ସଦସ୍ୟଙ୍କ ସଂଖ୍ୟା। ଏବଂ ଅପରପକ୍ଷରେ ଆପଣ ଯେଉଁ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ଯେତେବେଳେ କଂଗ୍ରେସ କହିଛି ଅନାସ୍ଥା ଆଣିବ, ତେଣୁ ତା ଭିତରୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଂଖ୍ୟା ରହିଛି 70 80 ବା 78 ରହିଛି ଏବଂ ଇଣ୍ଡିପେଣ୍ଡେଣ୍ଟ ରହିଛି 3 ବା ସ୍ୱାଧୀନ ସଂଖ୍ୟା। ତେଣୁ 78 3 ହେଉଛି 81, ଯାହା ଏନ୍ଡିଏ ସାଙ୍ଗରେ ରହିଛି ଏବଂ ଅପୋଜିସନରେ ରହିଛି କଂଗ୍ରେସର ରହିଛି 14 ଏବଂ କଂଗ୍ରେସ ସମର୍ଥନରେ ସେ ବାମ ଦଳରୁ ଜିତିଛନ୍ତି ଲକ୍ଷ୍ମଣ ମୁଣ୍ଡା, ବଣାଇ ବିଧାୟକ, ତାଙ୍କ ସଂଖ୍ୟା 1, 14 1 15, କାରଣ ଇଏ ଇଣ୍ଡିପେଣ୍ଡେଣ୍ଟରେ ରହିଛନ୍ତି। ତେଣୁ କଂଗ୍ରେସ ଏଥିପାଇଁ ବର୍ତ୍ତମାନ ଦାବି କରୁଛି ଯେ ଯେଉଁ ସଂଖ୍ୟା ଦରକାର କଂଗ୍ରେସ ପାଖରେ ତାହା ମଧ୍ୟ ରହିଛି। ଯଦି ଆମେ ପୁରା ଚିତ୍ରକୁ ଯିବା ଯେ ବିଧାନସଭାର ଆସନ ସଂଖ୍ୟା ଦୃଷ୍ଟିରୁ 147, ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଏପଟେ ବିଜେଡି, ଏପଟେ କଂଗ୍ରେସ ଏବଂ ସିପିଏମ୍ ଏବଂ ଅନ୍ୟାନ୍ୟ ହେଉଛି 3। କିନ୍ତୁ କଥା ହେଉଛି ଯେତେବେଳେ ଅନାସ୍ଥା କଂଗ୍ରେସ ଆଣିବା ପାଇଁ ଯାଉଛି ଏବଂ ଦଳୀୟ ନେତାଙ୍କୁ ହ୍ୱିପ୍ ଜାରି କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ କରିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ବାଚସ୍ପତିଙ୍କ ପାଖରେ ଆଗତ ହେବ ଯେ କେଉଁ ପ୍ରସଙ୍ଗରେ କଂଗ୍ରେସ ଆଣୁଛି ଅନାସ୍ଥା ପ୍ରସଙ୍ଗ। ତେଣୁ ସେ ପ୍ରସଙ୍ଗ କେତେ ଦୂର ଯଥାର୍ଥ ତାକୁ ବାଚସ୍ପତି ବିଚାରକୁ ନେଲେ ତାପରେ ଅନାସ୍ଥା ଗୃହୀତ ହେବ ବା ଅନାସ୍ଥା ସମ୍ପର୍କରେ ଆଲୋଚନା ହେବ।
ବିଜେପି କହିଛି, ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବିଜେପି ସ୍ୱାଗତ କରୁଛି। ଯଦି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣନ୍ତି, ତେବେ ତାହା ସେମାନଙ୍କ ପାଇଁ ବୁମେରାଂ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ହେଲେ ପୂର୍ବ ସରକାରର କଳଙ୍କିତ ଅଧ୍ୟାୟର ପର୍ଦ୍ଦାଫାଶ ହେବ। କେମିତି 24 ବର୍ଷ ଧରି ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିଲା ଆଉ 10 ବର୍ଷ ଧରି ବିଜେଡିକୁ କଂଗ୍ରେସ ସୁରକ୍ଷା ଦେଉଥିଲା, ତାର ପର୍ଦ୍ଦାଫାଶ ହେବ। ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବାକୁ ବିଜେପି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଯେଉଁ ବାବୁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ କୁଶାସନ ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଥିଲେ ଏବଂ ତାଙ୍କୁ ଯେଉଁମାନେ ସହଯୋଗୀ ଭୂମିକାରେ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ କାଳ ପ୍ରୋଟେକ୍ସନ୍ ଦେଉଥିଲେ ଦିଲ୍ଲୀରୁ, ସେଇ ବାବୁମାନେ ଆଜି ଯଦି ଅନାସ୍ଥା ବାବଦରେ କହିବେ, ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଆମେ ତ ସ୍ୱାଗତ କରୁଛୁ, ସେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ଏବଂ ତାର ମୁକାବିଲା କେମିତି କରାଯାଏ ଏବଂ ନିଜେ ଓଡ଼ିଶାର ଲୋକଙ୍କ ଆଗରେ ନିନ୍ଦିତ ହେବା ପାଇଁ ନିଜ ପାଇଁ ଯେଉଁ କେମିତି ବୁମେରାଙ୍ଗ ତିଆରି କରାଉଛନ୍ତି ସେମାନେ, ସେ କଥାର ଏକ ସ୍ପଷ୍ଟ ଚିତ୍ର ବି ସେଦିନ ଓଡ଼ିଶା।
ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ କ'ଣ କହିଛନ୍ତି ରାଜନୈତିକ ସମୀକ୍ଷକ, ଆସନ୍ତୁ ଶୁଣିନେବା।
କଂଗ୍ରେସ କ୍ଷମତାରୁ ଯାଇଛି, ଆସିପାରୁନାହିଁ। ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଏଥର କ୍ଷମତାକୁ ଯାଇଛି। ତ କଂଗ୍ରେସ ଗୋଟେ ଗ୍ୟାମ୍ବଲିଂ କରୁଛି। ସେ ଗ୍ୟାମ୍ବଲିଂରେ ଆମେ କହିପାରିବା ଯେ ତାର ଲାଭ ହେଉଛି ଏତିକି ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ସେମାନେ ଅପୋଜିସନ୍ ସ୍ପେସ୍ରୁ ଠେଲିକିରି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ନେଟ୍ ଗେନ୍ କଂଗ୍ରେସର କିଛି ହେବ ଏବଂ ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଗୋଟେ ମୌକା ମିଳିବ ପାଲଟା ଗୋଟେ ହମଲା କରିକିରି ନିଜର ଯେଉଁ ଛବି ବର୍ତ୍ତମାନ ଅଛି ତାକୁ ଅଧିକ ଟିକେ ଜାଜୁଲ୍ୟମାନ କରିବା ପାଇଁ।
ସଭାପତିଙ୍କ ଅନାସ୍ଥା ପ୍ରସ୍ତାବ ଓ ବିଜେଡିକୁ ସମାଲୋଚନା ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଜବାବ ରଖିଛନ୍ତି। ପ୍ରସନ୍ନ କହିଛନ୍ତି ଯେ ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ନିର୍ଦ୍ଦେଶ ଦେଇପାରିବ ନାହିଁ। ବିଜେଡି ସ୍ୱାଧୀନ ଦଳ, ତା ନିଷ୍ପତ୍ତି ସେ ନିଜେ ନେଇପାରିବ। ବିଜେଡି କୌଣସି ଦଳର ନିଷ୍ପତ୍ତିରେ ପରିଚାଳିତ ହେବ ନାହିଁ। ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି, ଆଉ ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥ ବିରୋଧରେ ଗଲେ ବିରୋଧ କରାଯିବ ବୋଲି ପ୍ରସନ୍ନ କହିଛନ୍ତି।
ତେଣୁ ଗୋଟିଏ ଦଳ ଆଉ ଗୋଟେ ଦଳକୁ ନିର୍ଦ୍ଦେଶ ଦେଇପାରିବନି, ବୁଝିଲେ? ତେଣୁ ଦଳ ତା ନିଜ ନିଷ୍ପତ୍ତି ନେବ। ବିଜୁ ଜନତା ଦଳ ଗୋଟେ ସ୍ୱାଧୀନ ଦଳ, ସର୍ବବୃହତ ବିରୋଧୀ ଦଳ ଏବଂ ବିଜୁ ଜନତା ଦଳର ସାମର୍ଥ୍ୟ ଅଛି ନିଜ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ଆମେ କେଉଁ ଦଳର ନିଷ୍ପତ୍ତିରେ ତ ପରିଚାଳିତ ହୋଇପାରିବୁ ନାହିଁ ନା। ଯେଉଁ ବିଷୟ ବା ଯେଉଁ ଘଟଣା ବା ସରକାରଙ୍କ ଯେଉଁ ନିଷ୍ପତ୍ତି ସାଧାରଣ ମଣିଷର ସ୍ୱାର୍ଥ ବିରୁଦ୍ଧରେ ଯିବ, ଓଡ଼ିଶା ବିରୁଦ୍ଧରେ ଯିବ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ, ଆମେ ତାକୁ ବିରୋଧ କରିବୁ।